କେବଳ ଗୋଟେ ଲେମ୍ବୁ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖି ଏଇ ମନ୍ତ୍ରଟି ପଢ଼ିଦେଲେ ଦେଖିବେ ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଯେତେ ଦୂରରେ ଥିଲେ ମଧ୍ୟ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆଜିର ଏଇ ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି କିପରି ଗୋଟେ ଲେମ୍ବୁରେ ଆପଣ ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ଏଇ ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। ତେବେ ଚାଲନ୍ତୁ ଜାଣିବା ଏଇ ଉପାୟଟି ଆପଣ କିପରି କରିବେ, କେଉଁ ଦିନରେ କରିବେ, ଯାହାଦ୍ୱାରା ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ଏ ବିଧି କରିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଶୁଣି ନିଅନ୍ତୁ। ଆପଣଙ୍କୁ ଦରକାର ଗୋଟେ ହଳଦିଆ ଲେମ୍ବୁ, 2ଟି ଲବଙ୍ଗ, ନାଲି ସିନ୍ଦୁର ଏବଂ କଳା ମାର୍କର। ଆଉ ଲେମ୍ବୁକୁ କାଟିବା ପାଇଁ ଆପଣ ଛୁରୀଟିଏ ଆଣିବେ। ସର୍ବପ୍ରଥମେ ଆପଣ କ'ଣ କରିବେ, ଲେମ୍ବୁକୁ ମଝିରୁ 2 ଫାଳ କରିବେ, ଯେପରିକି ସମ୍ପୂର୍ଣ୍ଣ କଟିବ ନାହିଁ, ଲେମ୍ବୁ ମଝିରୁ ଟିକେ ଲାଗିଥିବ। ଏତିକି କଲା ପରେ ଆପଣ ଦୁଇ ଯେଉଁ ଫାଳ ଦେଖୁଛନ୍ତି, ଗୋଟେ ଫାଳରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଏବଂ ଅନ୍ୟ ଫାଳରେ ଆପଣ ନିଜର ନାଁ ଲେଖିଦେବେ। ଏତିକି ହେଲା ପରେ ଆପଣ ଯେଉଁ 2ଟି ଲବଙ୍ଗ ଆଣିଛନ୍ତି ତାକୁ କ'ଣ କରିବେ, ସେ ଲେମ୍ବୁର ଯେଉଁ ଫାଳ ମଝି ଅଂଶରେ ରଖିଦେବେ। ସେତିକି କଲା ପରେ ଆପଣ ନାଲି ସିନ୍ଦୁରକୁ ଲବଙ୍ଗ ଉପରେ ପକାଇଦେବେ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯେଉଁ ଲେମ୍ବୁଟିକୁ ନିଜ ସାମ୍ନାରେ ରଖିବେ ଆଉ ତାପରେ ଆପଣ 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଏତିକି କରିବା ପରେ ମୁଁ ଆପଣଙ୍କୁ ଏ ଲେମ୍ବୁକୁ ଅଭିମନ୍ତ୍ରିତ କରିବା ପାଇଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି କ'ଣ ଧ୍ୟାନର ସହ ଶୁଣନ୍ତୁ ଆଉ କାଗଜ ଉପରେ ଲେଖିଦିଅନ୍ତୁ। ତେବେ ସେଇ ବଶୀକରଣ ମନ୍ତ୍ରଟି ହେଉଛି ଓମ୍ ହ୍ଲିମ୍ କ୍ଲିମ୍ ଆମୁକଂ ବଶୀକରଣ ତଂ ତଂ ସ୍ୱାହା। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି। ଓମ୍ ହ୍ଲିମ୍ କ୍ଲିମ୍ ଆମୁକଂ ବଶୀକରଣ ତଂ ତଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି ଲଗାତାର 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିସାରିଲା ପରେ ସେ ଲେମ୍ବୁଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ମନେ ରଖନ୍ତୁ, 3 ଥର ଲେମ୍ବୁଟି ବୁଲାଇ ସାରିଲା ପରେ ସେ ଲେମ୍ବୁକୁ ନେଇ ନିଜ ଘର ପାଖରେ ଥିବା ଯେକୌଣସି ସୁନସାନ ଜାଗାରେ ଆପଣଙ୍କୁ ପୋତି ଦେବାର ଅଛି। ବାସ୍ ଏତିକି କରନ୍ତୁ, ଦେଖିବେ ଏ ବିଧି କରିବାର କେବଳ 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ।